ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏକ ମୁଖ୍ୟ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେଇମାନେ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏହା ଫଳରେ ଆପଣମାନେ ଆମ ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖିପାରିବେ। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ନିଜ କର୍ମଚାରୀଙ୍କ ଡିଏ ବୃଦ୍ଧି କରିପାରନ୍ତି ବୋଲି ସୂଚନା ରହିଛି। କର୍ମଚାରୀଙ୍କ ଡିଏକୁ 4% ବୃଦ୍ଧି କରିପାରନ୍ତି ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। କେନ୍ଦ୍ର ସରକାର ବର୍ଷକୁ ଦୁଇଥର ଡିଏ ବା ମହଙ୍ଗା ଭତ୍ତା ବୃଦ୍ଧି କରନ୍ତି। ଗ୍ରାହକ ମୂଲ୍ୟ ସୂଚକାଙ୍କ ଆଧାରରେ ଡିଏ ଗଣନା କରାଯାଏ। ମାର୍ଚ୍ଚରେ ବର୍ଦ୍ଧିତ ଡିଏ ଘୋଷଣା କରାଯାଇପାରେ। ଏହି ଡିଏ ବୃଦ୍ଧି ପରେ କେନ୍ଦ୍ର ସରକାର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଦରମା ମଧ୍ୟ ବୃଦ୍ଧି କରିପାରିବେ। ଶ୍ରମ ମନ୍ତ୍ରାଳୟ ପ୍ରତି ମାସରେ ଶିଳ୍ପ ଶ୍ରମିକଙ୍କ ପାଇଁ ତଥ୍ୟ ପ୍ରକାଶ କରେ। ଏହି ଆଧାରରେ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଡିଏ ବୃଦ୍ଧି କରାଯାଇଥାଏ। ବର୍ତ୍ତମାନ କର୍ମଚାରୀ ଓ ପେନ୍ସନଭୋଗୀମାନେ ସପ୍ତମ ବେତନ ବା ପେନ୍ସନ୍ ପାଉଛନ୍ତି। ବର୍ତ୍ତମାନ ସରକାର ନିଜ କର୍ମଚାରୀ ବା ପେନ୍ସନଭୋଗୀଙ୍କୁ 46% ଡିଏ ପ୍ରଦାନ କରୁଛନ୍ତି। ଏସ୍ପିଆଇଡବ୍ଲ୍ୟୁ ତଥ୍ୟ ଅନୁଯାୟୀ ଡିଏରେ 50.26% ବୃଦ୍ଧି ହେବା ଦରକାର। ତେବେ କେନ୍ଦ୍ର ସରକାର 4% ବଢ଼ାଇ 50% ବୃଦ୍ଧି କରିପାରନ୍ତି। ଏହା ପୂର୍ବରୁ 18 ଅକ୍ଟୋବର 2023ରେ କେନ୍ଦ୍ର ସରକାର ଡିଏ ବୃଦ୍ଧି କରିବାକୁ ଘୋଷଣା କରିଥିଲେ। ସରକାର ବର୍ତ୍ତମାନ ଘୋଷଣା କରିବାକୁ ଯାଉଥିବା 4% ବୃଦ୍ଧି 1 ଜାନୁଆରୀ 2024ରୁ କାର୍ଯ୍ୟକାରୀ ହେବ ବୋଲି ବିବେଚନା କରାଯିବ। ବିଳମ୍ବ ହେତୁ ପୂର୍ବ ମାସର ଡିଏ ବକେୟା ହିସାବରେ ପ୍ରାପ୍ତ ହୁଏ। ଏହି କାରଣରୁ କର୍ମଚାରୀଙ୍କ ଦରମା ସମୟରେ ବୃଦ୍ଧି ପାଇଥାଏ। ଇକୋନୋମିକ୍ ଟାଇମ୍ସର ହିସାବ ଅନୁଯାୟୀ, ଯଦି ଜଣେ କର୍ମଚାରୀଙ୍କ ମୌଳିକ ଦରମା 53,500 ଟଙ୍କା, ତେବେ 46% ହାରରେ ତାଙ୍କର ଡିଏ 24,610 ଟଙ୍କା ହେବ। ଯଦି ଡିଏ 50% ବୃଦ୍ଧି ହୁଏ, ତେବେ ସେହି ପ୍ରତି ମାସରେ 2140 ଟଙ୍କା ଅଧିକ ଲାଭ ପାଇବେ।